ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ଆମର ଯେଉଁ ଘଡ଼େଇ ଆସିଛନ୍ତି ମନ୍ତ୍ରୀ, ଓ ବ୍ୟୁଟିଫୁଲ। ଆମର ନ୍ୟାସନାଲ ସ୍କିଲ୍ ଗ୍ରେଟିଂ ଇନଷ୍ଟିଚ୍ୟୁଟ ଏଠି ଆଜି ଶୁଭ ଦିଆଗଲା। ଲଗା କରତାଳି। ପଛପଟେ ନାଇଜର, ଡାହାଣ ପଟେ IIT, ତା ସେପଟେ ଫାଟୁଆ, ଏପଟେ ଏମ୍ସ, ଏପଟେ 13ଟା ଇଞ୍ଜିନିୟରିଂ କଲେଜ, ଏପଟେ ଆମେ କରିଛେ 17ଟା କଲେଜ, 48 ହାଇସ୍କୁଲ। ଧର୍ମେନ୍ଦ୍ର ପ୍ରଧାନଜୀ, ଲଗା କରତାଳି। ତମକୁ ଯୋଗେଇବା ପାଇଁ ତମେ ଯେତେବେଳେ ମନ୍ତ୍ରୀ ଥିଲ ପେଟ୍ରୋଲିୟମ, ହାରାହାରି 3 ଲକ୍ଷ ହଜାର କୋଟି ଟଙ୍କା ଦେଇଛ ରାଜ୍ୟର ବିକାଶ ପାଇଁ, ପାରାଦୀପଠୁ ଜଟଣୀ ପର୍ଯ୍ୟନ୍ତ। ଲଗା କରତାଳି। ମୋ ଜୀବନରେ 60 ବର୍ଷ ଭିତରେ ଏମିତି ମନ୍ତ୍ରୀ ଆର୍ଥିକ ସାହାଯ୍ୟ ଓଡ଼ିଶାକୁ ଦେବା ଇତିହାସରେ ନାହିଁ, ଇତିହାସରେ ନାହିଁ। ଆଜି IIT director ବସିଛନ୍ତି, IIT, ଓ ଡାଇନାମିକ ଲୋକ, ବଢ଼ିଆ ଲୋକ। ଏଠି ନାଇଜର ଡାଇରେକ୍ଟର ଅଛନ୍ତି, ଚମତ୍କାର। ଆମ ଷ୍ଟାଫ ବଢ଼ିଆ। କିନ୍ତୁ ଧର୍ମେନ୍ଦ୍ରଜୀ, ମୋର ଅନୁରୋଧ, ଆମେ ଜମି ଦେଲୁ, ଏଠି 20ଟା ହରିଜନକୁ ଭାଙ୍ଗିକିରି ଜମି ଦେଇଛୁ, 20 ହରିଜନ ଫ୍ୟାମିଲିକି ହଟେଇକି ଦେଇଛୁ। ଆମ ପିଲା ଚାକିରି ପାଇବେନି? ଆଇଆଇଟିରେ ପାଇବେନି? ନାଇଜରରେ ପାଇବେନି? ଆମେ ଦୂର କଥା କହୁନୁ, ଆମେ ଏ ପାଖ ଗାଁ ପଦନପୁର, ଏ ପଦନପୁର, ଭୀମପୁର, ବେଲପଡ଼ା, ଖୁଦୁପୁର, ଆମର ଏ ପାଖ ଯୋଉ ଗାଁ ଗୁଡ଼ାକ ପାଇବେନି? ଆରେ ହଁ ନା ନାହିଁ? ଆମେ ଏ ଲୋକଙ୍କୁ ଟିକେ ଉପରେ ବସ, ଏସବୁ ଗାଁ ଲୋକଙ୍କୁ କିଛି ନ ହଉ, ପିଅନ, ଆଟେଣ୍ଡାଣ୍ଟ, ମାଳି, ଯଦି କିରାନୀ ପାଇଁ ଏଲିଜିବଲ କିରାନୀ, ଯଦି ଇଞ୍ଜିନିୟର ପାଇଁ, ଆମ ପିଲା ବି ଇଞ୍ଜିନିୟର ଅଛନ୍ତି, ଏଲିଜିବଲ, ତାଙ୍କୁ ଦିଆଯାଉ, ITI ଦିଆଯାଉ, ଆମ ପିଲାକୁ ନିଯୁକ୍ତି ଦିଆଯାଉ। ଆରେ ହଁ ନା ନାହିଁ? ଧର୍ମେନ୍ଦ୍ର ପ୍ରଧାନ ମୁରବୀ ଅଛନ୍ତି ଆମର, ତାଙ୍କରି ସମୟରେ ଜଟଣୀ ଗୋଟେ ଅପୂର୍ବ ପରିବର୍ତ୍ତନ ହେଉଛି। ଆମର ଯେଉଁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଓ ଚମତ୍କାର, ଚମତ୍କାର। ଏ ଡେଭଲପମେଣ୍ଟ ହେଇଯାଉ। ମ୍ୟାଡାମ ପାଖକୁ ଯେତେବେଳେ ଯୋଉ କାମରେ ଗଲେ ରେକମେଣ୍ଡେଡ ହେଇଯାଉ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାର ଡେଭଲପ ହେଇଯାଉ। ଭାଇମାନେ,